କ୍ରୀଡା ସମ୍ମାନ ଉତ୍ସବରେ ଯୁବବର୍ଗଙ୍କୁ ଉତ୍ସାହିତ କଲେ ସାଂସଦ ଅପରାଜିତା। ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ବୋଲଗଡ଼ ବେଗୁନିଆରେ ବିଭିନ୍ନ ଦଳର ରାଜନୈତିକ ପତିଆରା ପାଇଁ ଦିନରାତି ଏକ କରିଦେଇଛନ୍ତି ଦଳର ନେତାମାନେ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବୋଲଗଡ଼ ନନ୍ଦିଘୋଷ ଭବନରେ କ୍ରୀଡା ସମ୍ମାନ ଉତ୍ସବ ଆୟୋଜନ କରିଛନ୍ତି। ବିଜୁ ଜନତା ଦଳ ମହିଳାମାନଙ୍କୁ ନେଇ ବିଭିନ୍ନ ଯୋଜନା ପ୍ରଣୟନ କରି ନିଜ ଦଳକୁ ଆକୃଷ୍ଟ କରିଥିବା ବେଳେ ଯୁବଗୋଷ୍ଠୀ ପାଇଁ ଖେଳ ସାମଗ୍ରୀ ବାଣ୍ଟି ଆକୃଷ୍ଟ କରୁଛନ୍ତି ବିଜେପି ସାଂସଦ ଶ୍ରୀମତୀ ଷଡ଼ଙ୍ଗୀ। ବୋଲଗଡ଼ ବ୍ଲକର ସମସ୍ତ 19 ଗୋଟି ପଞ୍ଚାୟତର ବିଭିନ୍ନ ଗାଁର 79 ଗୋଟି ଯୁବ ସଂଗଠନକୁ ନିଜ ହାତ ପାଣ୍ଠିରୁ କ୍ରିକେଟ, ଭଲିବଲ ଏବଂ ଫୁଟବଲ ଖେଳର ସାମଗ୍ରୀମାନ ବଣ୍ଟନ କରିଥିଲେ। ଯୁବଗୋଷ୍ଠୀଙ୍କୁ ଆକୃଷ୍ଟ କରିବା ପାଇଁ ଏବଂ ନିଜ ସପକ୍ଷରେ ସମର୍ଥନ ହାସଲ ପାଇଁ ସାଂସଦଙ୍କ ଏହି ପ୍ରୟାସ ଯୁବକମାନଙ୍କ ମଧ୍ୟରେ ଉତ୍ସାହ ଭରିଦେଉଛି। ଏହି କାର୍ଯ୍ୟକ୍ରମରେ 1000ରୁ ଉର୍ଦ୍ଧ୍ୱ ବିଭିନ୍ନ କ୍ଲବ, ଯୁବକ ସଂଘ ଏବଂ ଖେଳାଳି ଟିମ୍ର ଯୁବକମାନେ ଯୋଗଦେଇ ସାଂସଦଙ୍କ ଏଭଳି ଉଦ୍ୟମକୁ ପ୍ରଶଂସା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସାଂସଦ ତାଙ୍କ ଅଭିଭାଷଣରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଖେଲୋ ଇଣ୍ଡିଆ ଏବଂ ଫିଟ୍ ଇଣ୍ଡିଆର ଆହ୍ୱାନକୁ ସମସ୍ତ ଯୁବଗୋଷ୍ଠୀ ଆପଣାଇବା ପାଇଁ ପରାମର୍ଶ ଦେଇଥିଲେ। ବୋଲଗଡ଼ରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.